ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅବିନାଶ ମହାପାତ୍ର। ପ୍ରଣାମ ଓଡ଼ିଶା ଏକ ପ୍ରତିଭାର ମଞ୍ଚ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ଆମେ ମଞ୍ଚକୁ ଡାକିଥାନ୍ତି। ସେମାନଙ୍କର ଜୀବନ ଦର୍ଶନ, ତାଙ୍କର ବିଭିନ୍ନ ଅଭିଜ୍ଞତା, ଅନୁଭୂତି, ପ୍ରେରଣାଦାୟୀ କାହାଣୀ ଏସବୁ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରୁଛୁ। ସେହି କ୍ରମରେ ଆଜି ପ୍ରଣାମ ଓଡ଼ିଶାର ଜଣେ ଏଭଳି ଅତିଥି ଅଛନ୍ତି, ତାଙ୍କ ପ୍ରତିଭା ବଳରେ ସେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି ଜଣେ ଦକ୍ଷ ଚିତ୍ରଶିଳ୍ପୀ ଭାବରେ। ପରବର୍ତ୍ତୀ ସମୟରେ ସେ ଅଧ୍ୟାପନାକୁ ଆସିଲେ ଏବଂ ଅଧ୍ୟାପନା କରିବା ସମୟରେ ମଧ୍ୟ ସେ ସେଇ କ୍ଷେତ୍ରରେ ତାଙ୍କର PhD ସେ ହାସଲ କରିଛନ୍ତି ଏଇ କିଛି ବର୍ଷ ତଳେ ଏବଂ ସେଥିରେ ମଧ୍ୟ ଭିନ୍ନ ଭିନ୍ନ ଦିଗକୁ ସେ ଗବେଷଣାରେ ମଧ୍ୟ ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଯେହେତୁ ସେ ଆମ ସହିତ ଅଛନ୍ତି, ଆମେ କିଛି ଏଭଳି ଦିଗ ସମ୍ପର୍କରେ ଚର୍ଚ୍ଚା କରିବା, କାରଣ କଳା ବା କଳାକାର ବା ଚିତ୍ରକଳା ଏ ସବୁର ଫର୍ମ ଗୋଟିଏ ପ୍ରକାରର ଏବଂ ତାର ପରବର୍ତ୍ତୀ ସ୍ୱରୂପ କ'ଣ ହେବ ଯେତେବେଳେ ଆମେ ଆଧୁନିକତାର ସ୍ପର୍ଶ ସବୁ କ୍ଷେତ୍ରରେ ଦେଖୁଛନ୍ତି, ସେଭଳି କ୍ଷେତ୍ରରେ କଳାତ୍ମକ ଚିନ୍ତାଧାରାକୁ କିଭଳି ତାକୁ ଉତାରି ହେବ ସମାଜ ସାମ୍ନାରେ ବା ଆପଣଙ୍କ ସମସ୍ତଙ୍କ ସାମ୍ନାରେ, ତାର ଯେଉଁ ମିଡ଼ିୟମ୍ ସବୁ ଥିଲା ସେ ମିଡ଼ିୟମରେ ପରିବର୍ତ୍ତନ ଘଟୁଛି, ତାକୁ ଆମେ କେତେ ଅଗ୍ରସର ହେଲେଣି, ତାକୁ ଆମେ କେତେ ଆପଣେଇଲେଣି, କ'ଣ ସ୍କିଲ୍ ଆମ ଭିତରେ ରହିବା ଦରକାର ଯାହାହେଲେ ଜଣେ ଅତି ଚମତ୍କାର ଚିତ୍ରଶିଳ୍ପୀଟିଏ ହେଇପାରିବ ଏବଂ କ'ଣ ସେମାନେ ପାଠ ପଢ଼ାନ୍ତି ଯେଉଁଥିରେ ପିଲାଟିଏ ମଧ୍ୟ ତାର ଭବିଷ୍ୟତରେ ସେ ଗୋଟେ ସେଇ ଦିଗରେ ତାର ବୃତ୍ତି ବା କ୍ୟାରିୟରକୁ ଗଢ଼ିବାର ସେ ସ୍ୱପ୍ନ ଦେଖିଥାଏ। ଡକ୍ଟର ସସ୍ମିତା କାମିଳା ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର, ଅନେକ ଅନେକ ସ୍ୱାଗତ ପ୍ରଣାମ ଓଡ଼ିଶାକୁ। ଆମେ ମଧ୍ୟ ଏଇ ମଞ୍ଚରେ ଆଗରୁ ବି ଭେଟଘାଟ ହେଇଛନ୍ତି, ତ ଆଜି ତେଣୁ ଆମେ ଟିକେ କାର୍ଯ୍ୟକ୍ରମକୁ ଟେକ୍ନିକାଲି ରଖିବା ପାଇଁ ମୁଁ ଚେଷ୍ଟା କଲି। ଏଥିପାଇଁ ବୈଷୟିକ ଦୃଷ୍ଟିକୋଣରୁ ସବୁଠି ମେସିନ୍ ଲର୍ଣ୍ଣିଂ, ଏଆଇର ପ୍ରଭାବ, ଆଧୁନିକତାର ସ୍ପର୍ଶ, ଏଭଳି ସ୍ଥିତିରେ ଆପଣଙ୍କୁ ଆମେ ଡାକିଛୁ। ଆପଣ ଏସବୁକୁ ଜାଣିଲେଣି, ଆପ୍ଲାଏ କଲେଣି, ସେ ଫର୍ମ ଆପଣଙ୍କ କଳା ଆଉ ଅଧ୍ୟାପନା ଉପରେ କେତେ ପ୍ରଭାବ ପକାଇଛି?
ପ୍ରଥମତଃ କହିବି ଯେ ମୁଁ ଗୋଟେ କଳାକାର ଭାବରେ ନିଜକୁ ବହୁତ ଗର୍ବିତ ଅନୁଭବ କରେ, ସେଥିପାଇଁ ବହୁତ ଗର୍ବ ମାନେ ଗର୍ବିତ। ଆଉ ଫାଷ୍ଟ କଥା ହେଲା ଯେ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ସେଇଟା ମୋ ପାଇଁ ବହୁତ ଗୌରବର କଥା। ଓଡ଼ିଶାରେ ମାନେ ଆର୍ଟିଷ୍ଟ ହଉ କି ଗୋଟେ ଡକ୍ଟର, ଇଞ୍ଜିନିୟର ଯିଏ ବି ହଉ, ସିଏ ସବୁବେଳେ କ'ଣ କରୁଛନ୍ତି ନା ଭଲ ପାଠ ପଢ଼ିଲେ ସିଏ ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରକୁ ଯାଇକି ତାଙ୍କର କ୍ୟାରିୟର ଆରମ୍ଭ କରୁଛନ୍ତି। ମୁଁ ଭାବୁଛି ଯେ ଓଡ଼ିଶାରେ ରହିକି ଓଡ଼ିଶାକୁ କେମିତି ଟିକେ ଡେଭଲପ୍ କରିହେବ, ମାନେ ଓଡ଼ିଶାକୁ ନେଇ ମାନେ ନେଇକି ଆମେ ସ୍ୱପ୍ନ ଯାହା ଦେଖୁଛୁ କେମିତି କାମରେ ତାକୁ ଲଗେଇ ପାରିବୁ, ଏଇଟା ହେଉଛି ମୋ ମାନେ ବ୍ୟକ୍ତିଗତ ଚିନ୍ତାଧାରା।
ଲଳିତ କଳା ଏକାଡେମୀର ସୃଷ୍ଟି ବି ସେଇ ଉଦ୍ଦେଶ୍ୟରେ ହେଇଥିଲା।
ସେଇ ଉଦ୍ଦେଶ୍ୟରେ ହେଇଥିଲା। ତ ଆଜିକାଲି ବହୁତ ପ୍ରକାରର ସୁବିଧା ବି ହେଲାଣି, ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ବହୁତ ପ୍ରକାର କାର୍ଯ୍ୟକ୍ରମ ବି ହେଉଛି। ଆଉ ମାନେ ତାପରେ ଆର୍ଟିଷ୍ଟ ମାନେ ଆଗକୁ ଆଗ ଧାଡ଼ିକୁ ବି ଆସିଲେଣି, ତାମାନେ ନୁହେଁ ଯେ ଆସିନାହାନ୍ତି। ବହୁତ ପ୍ରକାର ବି କାର୍ଯ୍ୟକ୍ରମ ହେଉଛି, ବହୁତ ପ୍ରକାର ଜିନିଷ ମାନେ ମୋ କହିବା କଥା ଚାଲିଛି, ପ୍ରୋସେସ୍ ଚାଲିଛି, ତାର କିଛି ଇଏ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେ ମୋ କହିବା କଥା ଯେ ଆର୍ଟଟାକୁ ନେଇକି ସମସ୍ତେ କ୍ୟାରିୟର କରିପାରିବେ, ତାର କିଛି ମୁଁ ଆଗରୁ ବି କହିଛି ଯେ ଆର୍ଟ ଗୋଟେ ଡକ୍ଟର, ଇଞ୍ଜିନିୟର ଯେଉଁ ମାନେ ଯେମିତି ବି ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି, ଗୋଟେ ଆର୍ଟିଷ୍ଟ ହେଇକି ବି ସମସ୍ତେ ବଞ୍ଚିପାରିବେ।
କିନ୍ତୁ ଟିକେ ଅଟକଉଛି ଏଇଥିପାଇଁ ଆପଣଙ୍କୁ ମୁଁ ପ୍ରଥମ ପ୍ରଶ୍ନଟି ପଚାରିଲି। ଗୋଟେ ସମୟରେ ଆମେ ମଧ୍ୟ ଦେଖୁଥିଲୁ ଯେ ବହୁତ ଆର୍ଟିଷ୍ଟଙ୍କର ଆବଶ୍ୟକତା ପଡ଼ୁଥିଲା ଆମେ ଯଦି କିଛି ଗୋଟେ ଆର୍ଟ ଫର୍ମକୁ ଯାଉଥିଲୁ। ଆପଣ ମ୍ୟାଗାଜିନ୍ କୁହନ୍ତୁ, ବୁକ୍ସ କୁହନ୍ତୁ, ଯେକୌଣସି ଜାଗାରେ ଆପଣଙ୍କର ଗୋଟେ କନସେପ୍ଟକୁ ଆପଣ ଯଦି ତାର ରୂପରେଖ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଆଇଡ଼ିଆଜକୁ ଆପଣ କାନଭାସରେ ଉତାରିବାକୁ ହେଲେ ଜଣେ ଆର୍ଟିଷ୍ଟ ଦରକାର। କିନ୍ତୁ ଏବେ ସେଇ କାମ ସବୁ ଆମେ ବହୁତ ଗୁଡ଼ିଏ ଟେକ୍ନୋଲୋଜି ବ୍ୟବହାର କରି କରିଦେଉଛୁ। ତ ସେଇଟା ଆପଣମାନଙ୍କୁ ପ୍ରଭାବିତ କରିଛି କି?
ସେମିତି କହିବାକୁ ଗଲେ ଜମା ବି କରିନି ମୋ ହିସାବରେ ମୁଁ କହୁଛି। ଫାଷ୍ଟ କଥା ହେଲା ଯେ ମୋର ଡିପାର୍ଟମେଣ୍ଟ ଯେଉଁଟା କହୁଛି, ଆମର ଯେଉଁ ଭିଜୁଆଲ୍ ଆର୍ଟର ଡିପାର୍ଟମେଣ୍ଟ ଅଛି, 5ଟା ଡିପାର୍ଟମେଣ୍ଟ ଅଛି। ଗୋଟେ ଅଛି ପେଣ୍ଟିଂ ଅଛି, ସ୍କଲ୍ପଚର୍ ଅଛି, ପ୍ରିଣ୍ଟ ମେକିଂ ଅଛି, ଆପ୍ଲାଏଡ୍ ଆର୍ଟ ଅଛି, ଆଉ ଗୋଟେ ଇଣ୍ଡିଆନ୍ ପେଣ୍ଟିଂ ଅଛି। ତ ସବୁଗୁଡ଼ା ଟ୍ରାଡ଼ିସନାଲ୍ ମେଥଡ଼ରେ ଚାଲେ। ଆମର ଯେଉଁ ଆପ୍ଲାଏଡ୍ ଆର୍ଟଟା ରହିଲା, ସେଟା applied art means the application of design and aesthetic to object our everyday use. ମାନେ ଆମର ଯାହା ସବୁ ଆର୍ଟ ଆମେ ଦେଖୁଛେ, ଆମର ଏଭ୍ରିଡେ ୟୁଜ୍ରେ କେମିତି ଆସିପାରୁଛି, ତାକୁ ଆର୍ଟଟାକୁ ନେଇକି ଆମେ କେମିତି ଲଗେଇ ପାରୁଛୁ। ଫର୍ ଏକ୍ଜାମ୍ପଲ୍, ଆମେ କିଛି ବି ପ୍ୟାକେଜିଂ ଡିଜାଇନରେ ବି ଆମେ ଯାହା ଦେଖୁଛେ, ସେଟା ଥ୍ରୁ ଆର୍ଟ ଆମ ପାଖରେ ଆସିକି ପହଞ୍ଚୁଛି। ମାନନ୍ତୁ ଗୋଟେ ଆମେ ମୋନାଲିସାର ପେଣ୍ଟିଂଟାକୁ ଆମେ ମାନେ କିଣିପାରିବାନି, କିନ୍ତୁ ତାକୁ ୟୁଜ୍ କରିପାରିବା, ମାନେ ଆମର ପାଠରେ ସେଇଟା ଅଛି। ଆଉ ଯେହେତୁ ମୁଁ ଆପ୍ଲାଏଡ୍ ଆର୍ଟର ମାନେ ଫ୍ୟାକଲ୍ଟି ଏବେ ଅଛି କି ଆପ୍ଲାଇଡ୍ ଆର୍ଟର ଷ୍ଟୁଡେଣ୍ଟ ମୁଁ ଥିଲି, ତାପରେ ଫ୍ୟାକଲ୍ଟି ହେଲି। ପିଲାମାନଙ୍କୁ ଆମେ ଯାହା ବି ପାଠ ପଢ଼ାଉଛୁ, ଏଇ ଟେକ୍ନୋଲୋଜିକି ନେଇକି ହିଁ ପାଠ ପଢ଼ାଉଛୁ, କାହିଁକିନା ଏଥିରେ ଆମର ଫଟୋଗ୍ରାଫିଠୁ ଆରମ୍ଭ କରିକି ଆନିମେସନ୍ ଅଛି, ସବୁ ପ୍ରକାର ଡିଜିଟାଲ ୱାର୍କ, ଗ୍ରାଫିକ୍ ଡିଜାଇନ୍ ଅଛି, ସବୁ ପ୍ରକାର କାମ ଆମେ ପିଲାଙ୍କୁ ଶିଖାଉଛୁ। ତାପରେ ଆସିଲା ଆପଣଙ୍କର କ୍ୱେଶ୍ଚିନ୍ ଯେ ଏଆଇ ଆସିକି ଆମକୁ କ'ଣ କ'ଣ କରୁଛି କି ଯେଉଁ ଟେକ୍ନୋଲୋଜି ଆସିକି ଆର୍ଟିଷ୍ଟମାନଙ୍କୁ ଜବ୍ ନେଇଯାଉଛି କି ତାଙ୍କୁ କାମ କରେଇ ଦେଉନି କି ଇମ୍ପାକ୍ଟ ପଡ଼ୁଛି।
Impact ପଡ଼ିପାରେ,
ଏଇଟା କିଛି ମାତ୍ରାରେ ହେଉଛି ଏଇଥିପାଇଁ ଯେ ସେଟା ଦରକାର ପଡ଼ୁଛି। ଭାବନ୍ତୁ ଆପଣ, ଫିଲ୍ମ ପୋଷ୍ଟରଟେ ବନେଇବାକୁ ଆମକୁ ଲାଗୁଥିଲା ମାସ ମାସ ଲାଗୁଥିଲା। ବହୁତ ବଡ଼ ଯେହେତୁ ସେଟା ରହୁଛି, 20 ଫୁଟ କି 15 ଫୁଟରେ ରହୁଛି, ଟାଇମ୍ ଲାଗୁଥିଲା। ଏବେ କ'ଣ ହେଉଛି ନା ୱିଦିନ୍ ହାଫ୍ ଏନ୍ ଆୱାରରେ ଆମେ ଗୋଟେ ଫିଲ୍ମ ପୋଷ୍ଟରଟେ ବନେଇ ଦେଉଛେ, ଡିଜାଇନଟେ ବନେଇଦେଲେ, ତାପରେ ଆମେ ତାକୁ ଡିସପ୍ଲେ କରିଦେଲେ, ସରିଲା। ସେଟା ବି ଗୋଟେ ଆର୍ଟିଷ୍ଟ ବନଉଛି। ଯେତେବେଳେ ଡିଜାଇନର, ମୁଁ କହିଲି ନା, ଆମ ପିଲାମାନେ ଯେତେବେଳେ ଡିଜାଇନର ହେଉଛନ୍ତି, ଏଇ ସବୁ ମାନେ ଆର୍ଟ ଏଜେନ୍ସି କାମ କରୁଛନ୍ତି, ଆନିମେଟର ହେଇପାରୁଛନ୍ତି, ଡିଜାଇନର ହେଇପାରୁଛନ୍ତି, ବହୁତ ବହୁତ ବଡ଼ ବଡ଼ ଜାଗାରେ ସେମାନେ ବଡ଼ ବଡ଼ କମ୍ପାନୀରେ ବି ରହିପାରୁଛନ୍ତି, କ୍ୟାପଜେମିନିରେ ବି ସେମାନେ କାମ କରିପାରୁଛନ୍ତି, କାହିଁକି ନା
ବହୁତ ବଡ଼ ବଡ଼ କମ୍ପାନୀ ତାଙ୍କର ସେପାରେଟ ୱିଙ୍ଗ ମଧ୍ୟ ଖୋଲିଲେଣି। ଆଗରୁ ଯେମିତି ଆପଣ କହୁଥିଲେ ଯେ ଥାର୍ଡ ପାର୍ଟି ମାଧ୍ୟମରେ କାମ ଆସୁଥିଲା, କିନ୍ତୁ ଏବେ ସେମାନେ ବର୍ଷ ତମାମ ଏତେ କାମ ତାଙ୍କର ଅଛି ଯେ ଗୋଟେ ସେପାରେଟ ୱିଙ୍ଗ ବି ସେମାନେ ଖୋଲିଛନ୍ତି।
ଆଉ ଗୋଟେ ବଡ଼ କଥା ହେଲା ଯେ ଆମ ପିଲା ବି ସେମାନେ ଘରେ ବସିକି ବାହାର କମ୍ପାନୀ ସହିତ ଡିଲ୍ କରିକି ବି କାମ କରିପାରୁଛନ୍ତି।
Freelance.
ସେମାନଙ୍କୁ ଅଫିସ ବି ଯିବା ଦରକାର ନାହିଁ। ଫ୍ରିଲାନ୍ସିଂରେ ଏତେ ସେମାନେ ଡେଭଲପ୍ କରିପାରୁଛନ୍ତି ଯେ ସେମାନଙ୍କୁ ମାନେ କାମ ବହୁତ ବଳି ପଡୁଛି କହିବାକୁ ଗଲେ।
ସ୍କୋପ ଅଧିକ ଅଛି।
ସ୍କୋପ ଅଧିକା ଅଛି।
ଆପଣ ଦ୍ୱିତୀୟ ପ୍ରଶ୍ନ ଯେଉଁ କଥା ଉଲ୍ଲେଖ କଲେ ଯେ ମୁଁ ଓଡ଼ିଶାରେ ଜନ୍ମ ହୋଇ ବହୁତ ଗର୍ବ ଅନୁଭବ କରୁଛି ଏବଂ ଓଡ଼ିଶାରେ ଜନ୍ମ ହେବା ମୋ ପାଇଁ ସୌଭାଗ୍ୟର ବିଷୟ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ପ୍ରାଚୀନ, ପୁରାତନ, ପ୍ରଭାବୀ। ଓଡ଼ିଶାର କ'ଣ, କେଉଁ ଆର୍ଟ ବା କେଉଁ ଆର୍ଟ ଫର୍ମ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଅଧିକ ପ୍ରଭାବିତ କଲା ଏବଂ ଆପଣ ସେ କ୍ଷେତ୍ରରେ ଅଧିକ କାମ କଲେ?
ମୁଁ ଯେତେବେଳେ ପିଏଚଡି କଥା କହିବି, ପିଏଚଡିରେ ମୁଁ ଗୋଟେ ମୋର ଟପିକ୍ ଥିଲା ଯେ the development of packaging design and its impact on Odishan consumer culture। ତ ସେଇଟା ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ, ଓଡ଼ିଶାରେ କେମିତି ପ୍ୟାକେଜିଂଟାକୁ ଆମେ ୟୁଜ୍ କରୁଛେ କି ଦେଖାଉଛେ କି ଆମ ପାଖରେ କ'ଣ ଅଛି ସବୁ, ତ ମୁଁ କହିଲି ଯେ
ପ୍ୟାକେଜିଂ ଅର୍ଥ ଏଇଟାକୁ ଆମେ ଯେଉଁ ନର୍ମାଲ ପ୍ୟାକେଜିଂ ସେଇଟା କହୁଛନ୍ତି ନା ଶୋ କେସିଂ?
ଶୋ କେସିଂ ନୁହେଁ, ମାନେ ମିନ୍ସ ଶୋ କେସିଂ ଗୋଟେ ପଏଣ୍ଟ ହେଉଛି ଶୋ କେସିଂ। ଫାର୍ଷ୍ଟ ପଏଣ୍ଟ ହେଲା ଯେ ପ୍ୟାକେଜିଂ ଥ୍ରୁରେ ଆମେ ଗୋଟେ ଜିନିଷକୁ ପ୍ରୋଟେକ୍ଟ କରିପାରିବା।
ମାନେ ଆମେ ଯେମିତି ପ୍ୟାକେଜ କରୁଛନ୍ତି ତ ସେଇଟାକୁ କହୁଛନ୍ତି ଆପଣ?
ଷ୍ଟୋରେଜ କରିବା, ଦେନ୍ ତାକୁ ଆମେ ଟ୍ରାନ୍ସପୋର୍ଟେସନରେ ବି ପ୍ୟାକେଜିଂଟାକୁ ୟୁଜ୍ କରାଯାଇପାରୁଛି। ତ ସେଇଟା ଯେଉଁ ପ୍ୟାକେଜିଂର ଗୋଟେ ବି ଜିନିଷ ନୁହେଁ, ପ୍ୟାକେଜିଂର ବହୁତ ମାନେ ପ୍ରାଇମେରୀ ସେକ୍ଟର ରହୁଛି, ସେକେଣ୍ଡାରୀ ରହୁଛି, ଟର୍ସିଆରୀ ବି ରହୁଛି। ତ ସେଇ ଭିତରେ କେମିତି ତାକୁ ମୁଁ ଓଡ଼ିଶା ମାନେ କଲଚରଟାକୁ ତା ଭିତରେ ଆଡ଼୍ କରିହେବ, କିନ୍ତୁ ଓଡ଼ିଶାର କଲଚର କ'ଣ କ'ଣ ସବୁ ରହିଛି। ଫାଷ୍ଟ ତ ଆସିଲା ଜଗନ୍ନାଥଙ୍କ ମନ୍ଦିରରୁ ଆସିଲା ଯେଉଁ ଅବଡ଼ା ଯେଉଁ ନିଆଯାଉଛି, ସେଗୁଡ଼ା ବି ୱାନ୍ ଟାଇପ୍ ଅଫ୍ ପ୍ୟାକେଜିଂ। ଯେଉଁ ଭୋଗେଇ ଆମେ ଦେଖୁଛେ, କୁଡ଼ୁଆ ଦେଖୁଛେ, ସେଗୁଡ଼ାକୁ ସବୁ ହେଉଛି ପ୍ୟାକେଜିଂ ଭିତରେ ଯାଉଛି। ଆଉ କୋଣାର୍କ ମନ୍ଦିର ବି ବହୁତ ପ୍ରକାର ପିକ୍ଚର ବି ଅଛି। ମୁଁ ବି ଦେଇଥିଲି ବୋଧେ ମନୋରଞ୍ଜନ ସାର୍ଙ୍କୁ, ତ ସେ ଦେଇଥିବେ କି କ'ଣ, ତ ସେଇଥିରେ ବି ଅଛି। ମୁଁ ବି ଗୋଟେ ଗୋଟେ ଜାଗାରେ ଏକ୍ଜିବିସନରେ ଲଗେଇଛି। ଆମର ଯେଉଁ ମନ୍ଦିର ସବୁ ତିଆରି ହେଉଥିଲା, ତାକୁ ସବୁ ନେଇକି ଯେଉଁ ଯାଉଥିଲେ ଭାରୁଆ ମାନେ ସବୁ ନେଇକି ଯାଉଥିଲେ ଜିନିଷ ଗୁଡ଼ାକୁ, ବାଲି ପଥର ସବୁ ନେଇକି ଯାଉଥିଲେ।
ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ କୋଣାର୍କର ଗୋଟେ ଅବିକଳ ଯଦି ବା ନୁହେଁ, କିନ୍ତୁ ତାକୁ ଏଆଇ ମାଧ୍ୟମରେ କରାଯାଇଥିଲା, ଭାରୁଆ ମାନେ କେମିତି ପଥର ସବୁ ବୋହିକି ନେଉଛନ୍ତି।
ସେଟା ବି ୱାନ୍ ଟାଇପ୍ ଅଫ୍ ପ୍ୟାକେଜିଂ ହେଇକି ଯାଉଛି, କାହିଁକିନା ତାକୁ ନିଆଗଲା, ନେଇକି ତାକୁ ଟ୍ରାନ୍ସପୋର୍ଟେସନରେ ଯେଉଁ ସିଷ୍ଟମଟାକୁ ଆମେ ଆଡ଼୍ କରୁଛେ, ସେଟା ବି ୱାନ୍ ଟାଇପ୍ ଅଫ୍ ପ୍ୟାକେଜିଂରେ ଯାଉଛି। ତ ସବୁ
ଏଇଟା ଆପଣ କହୁଛନ୍ତି ଆର୍ଟର ପ୍ୟାକେଜିଂ?
ଆଜ୍ଞା।
ଆଚ୍ଛା।
ଆର୍ଟ।
କିନ୍ତୁ ପ୍ରଡକ୍ଟର ପ୍ୟାକେଜିଂ ନୁହେଁ?
ସେଟା ଯେଉଁ ଟର୍ମଟା ମୁଁ କହିଲି, ପ୍ୟାକେଜିଂଟା ଟର୍ମଟାକୁ ମୁଁ ଓଡ଼ିଶାରେ ମୋର ଥେସିସରେ ପୁରେଇଛି, କିନ୍ତୁ ଯେଉଁ ପ୍ୟାକେଜିଂ ଜିନିଷଟା ହେଉଛି ମୋ ଟର୍ମ ହେଲା ଯେ ସେଟା ଗୋଟେ ଟର୍ମଟା, ପ୍ୟାକେଜିଂଟା ଗୋଟେ ଟର୍ମଟା। ତ ତାକୁ ନେଇକି ଆମେ ସବୁ କେଉଁ କେଉଁ ଜାଗାରେ ଦେଖଉ, ମାନେ ଅଛି, ସେଟା ପୂର୍ବରୁ ଅଛି, ଆମ କଲଚରରେ ସେଟା ଅଛି।
ଆଚ୍ଛା, କେମିତି ବୁଝିଗଲି ଏଥର ଆପଣଙ୍କ କହିବା କଥା। ମୁଁ ସ୍ପଷ୍ଟ ଭାବରେ ହୁଏତ ଆପଣ ସେଇଟା କହିବା ପାଇଁ ଚାହୁଁଛନ୍ତି ଯେ ପୂର୍ବପୁରୁଷରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଓଡ଼ିଶାର ପ୍ରାଚୀନ ଯେଉଁ ଯେଉଁ କଳା ଗୁଡ଼ିକ ରହିଛି ବା ସେ ତା ନିର୍ଦ୍ଧାରିତ ସାମଗ୍ରୀକୁ ଆମେ ଯେତେବେଳେ ପ୍ରଦର୍ଶନ କରାନ୍ତି, କେମିତି କ'ଣ ନିଅନ୍ତି, କେଉଁଠି କ'ଣ ବ୍ୟବହାର କରାଯାଏ, ତାର ସ୍ୱରୂପକୁ ଆପଣ ବର୍ଣ୍ଣନା କରିଛନ୍ତି।
ଆଉ ଗୋଟେ ବଡ଼ ଜିନିଷଟେ ଅଛି, ଆପଣ ବି ଦେଖିଥିବେ ସମସ୍ତେ, ଯେଉଁ ମିଠା ପ୍ୟାକେଟ୍ ଆମେ ବନାଉଛୁ, ଏବେ କ'ଣ ଆମର ପେପର ପ୍ୟାକେଟ୍ ଆସିଗଲା। ପୂର୍ବରୁ ହାଣ୍ଡି ଦେହରେ ଯେଉଁ ପତ୍ର ଗୋଡ଼େଇକିନା ବି ଦେଉଥିଲେ, ସେଟା ବି ୱାନ୍ ଟାଇପ୍ ଅଫ୍ ପ୍ୟାକେଜିଂ। ତ ସେଟା ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ନିଆହେଉଥିଲା, ଆଗର ଲୁକ୍ସ ତାକୁ ଏବେ ଧୀରେ ଧୀରେ ଆଡପ୍ଟ କରାହେଉଛି। ମାନେ ସେଟା କ'ଣ ହେଉଛି ନା କିଛି ନୂଆ ନାହିଁ, ଗୋଟେ ପିଢ଼ି ଯେଉଁ ଯେତେବେଳେ ବନ୍ଦ ହେଇଯାଉଛି, ତା ପର ପିଢ଼ିକି ଯେତେବେଳେ ଯାଉଛି, ସେଇଟାକୁ ଆମେ ନୂଆ ବୋଲି କହୁଛୁ। ଡ୍ରେସଟା ଡ୍ରେସ୍ କୋଡ୍ ହଉ କି କିଛି ବି
ସବୁଥିରେ ଗୋଟେ 10 ବର୍ଷରେ ଥରେ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ଦେଖନ୍ତି, 25 ବର୍ଷରେ ଥରେ ଗୋଟେ ପିଢ଼ିର ପରିବର୍ତ୍ତନ ଦେଖନ୍ତି।
ଗୋଟେ ପିଢ଼ି ପରେ ଆଉ ଗୋଟେ ପିଢ଼ି ଯେତେବେଳେ ଆସିଯାଉଛି, ସେ ପୁରୁଣା ଜିନିଷ ୟୁଜ୍ କରୁଛି, ସେ କହୁଛି ନାଇଁ, ଏଇଟା ହେଉଛି ନୂଆ ଜିନିଷ। ଆମର ଡ୍ରେସ୍ ସେଟା ଡ୍ରେସ୍ କୋଡ୍ଠୁ ଆରମ୍ଭ କରିକି ସବୁ ଜିନିଷରେ ସେଟା ଗୋଟେ ରହୁଛି। ପ୍ରଥମତଃ ରହିଲେ ଭଗବାନ, ସିଏ ସବୁ ଜିନିଷକୁ ମାନେ ଆମ ପାଇଁ ଖଞ୍ଜିକିନା ରଖିଛନ୍ତି। ଆମେ ତାକୁ କେମିତି ୟୁଜ୍ କରିବୁ, କେମିତି ତାକୁ ନେବୁ, ସେଇଟା ହେଉଛି ଆମ ଉପରେ ଡିପେଣ୍ଡ କରେ।
ଠିକ୍ ଅଛି। ଆଉ ଗୋଟେ କଥା ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି ଯେ କଳାକାରଟିଏ ସବୁବେଳେ ଅତ୍ୟନ୍ତ ପ୍ରଭାବଶାଳୀ ହେଇଥାଏ। କାର୍ଟୁନିଷ୍ଟ ଜଣେ କି ଜଣେ ଆର୍ଟିଷ୍ଟ, ସେମାନେ କଥା ନ କହିବି ଗୋଟେ ଚିତ୍ର ମାଧ୍ୟମରେ ବହୁତ କଥା କହନ୍ତି। ଆପଣଙ୍କର ସେମିତି କିଛି ସ୍ପେସିଫିକ୍ ଥଟ୍ ଅଛି କି, ସ୍ପେସିଫିକ୍ ଏରିଆ ବା ପ୍ରୋଗ୍ରାମ୍ ଅଛି କି ଯେ ଯାହା ଉପରେ ଆପଣ କାମ କରନ୍ତି? ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ଟ୍ରାଡିସନାଲ୍ ଫର୍ମ ଆର୍ଟ ଆମେ ଅଛି, ଚିତ୍ରକଳା ଅଛି ଆମର ପାରମ୍ପରିକ ଭାବରେ, ଧରନ୍ତୁ ଆପଣଙ୍କର ତାକୁ କ'ଣ ଜରି ମାଧ୍ୟମରେ କଳା ହେଲା, କିମ୍ବା ଆପଣଙ୍କର ଆମେ ଯେଉଁ ଯାହାକୁ କହୁଛୁ ବର୍ତ୍ତମାନ ସମୟରେ ପଟ୍ଟଚିତ୍ର ହେଲା, ତାର ପାରମ୍ପରିକତା ରହିଛି, ସେଥିରେ କିଛି ଆପଣ ଚେଞ୍ଜେସ୍ କରିପାରିବେ ନାହିଁ। କିନ୍ତୁ ଏବେ ଆପଣଙ୍କର ଯେଉଁ ଆର୍ଟ ଫର୍ମଟି, ତା ନାଁ କ'ଣ ଏବଂ ସେଇ ଦିଗରେ ସୋସିଆଲ ମେସେଜ ସବୁ କ'ଣ ଥାଏ?
Social message in the sense, ଆମର ଯେଉଁ ଫିଲ୍ଡରେ ଯେଉଁ କାମ ହେଉଛି, ଧରନ୍ତୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଜିନିଷଟେ କରାଗଲା, ଗୋଟେ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ଆମେ କରୁଛୁ। ଏବେ ଦେଖିଥିବେ ଟିଭି ମାନଙ୍କରେ ଗୋଟେ ମ୍ୟାଗିରେ ଆଡ଼ଭର୍ଟାଇଜମେଣ୍ଟଟାକୁ ଆମେ ପଟ୍ଟଚିତ୍ରର ମାଧ୍ୟମକୁ ବି ତାର ଯେଉଁ ଫର୍ମଟାକୁ ନେଇକି ବି ତାକୁ ନେଇକି ଆନିମେସନରେ
2 ମିନିଟ୍ସରେ କ୍ୟାନଟ୍।
ହଁ, ସେଇଟା ବି ଆମର ଯେଉଁ ମାନେ ସେଇ ଯେଉଁ ଫର୍ମଟାକୁ, ଆମର ଟ୍ରାଡିସନାଲ ଫର୍ମଟା ରହିଲା, ତାକୁ ନେଇକି ଆମେ କେମିତି ଗୋଟେ ନୂଆ ପ୍ରକାର ଡିସପ୍ଲେ କରିପାରିବା। ଆମର ମାଇଣ୍ଡ ସବୁବେଳେ କ'ଣ ହୁଏ ନା, ଗୋଟେ ନୂଆ କ'ଣ ଦେଖିବା, କ'ଣ ନୂଆ ଦେଖିବା। ପୁରୁଣାଟାକୁ ଦେଖୁଛେ, ମାନେ ପୁରୁଣା ରହିବ, କିନ୍ତୁ ତା ସାଙ୍ଗରେ କ'ଣ ନୂଆ ଦେଖିବା। ମାର୍କେଟକୁ ଗଲେ କ'ଣ କିଣିବୁ, କ'ଣ ଟିକେ ନୂଆ ଡ୍ରେସଟେ କିଣିବା, କିଛି ନୂଆ ନାହିଁ, ସେଇ କଲର୍ ଥିବ, କିଛି ଗୋଟେ କଲର୍ଟା ଗୋଟେ ଉପରକୁ ଟେକି ଯାଇଥିବ, ଗୋଟେ ତଳକୁ ହେଇଯାଇଥିବ, ସେଇଟା ଗୋଟେ ନୂଆ ପ୍ରକାର। କି ବୋତାମଟା ସିଧା ନ ଲାଗିକି ଗୋଟେ ସାଇଡ଼୍ରେ ଲାଗିଥିବ।
Every odd is a design.
Every odd is style, every odd is design. ତେଣୁ ମାନେ ଆମର human, as a human being, ଆମର ମାଇଣ୍ଡରେ ସବୁବେଳେ ଥାଏ କି କ'ଣ ଗୋଟେ ନୂଆ ଦେଖିବା, କିଛି ଭିନ୍ନତା କିଛି।
ଭିନ୍ନତା କିଛି ଗୋଟେ ଦେଖିବାର ଦୁଇଟି ପ୍ରକାର ଜିନିଷ ମୁଁ ଆପଣ ଦେଖୁଛି, ଗୋଟେ ମ୍ୟାକବୁକ୍ ଆପଣ ଧରିଛନ୍ତି, ଗୋଟେ ଆଇପ୍ୟାଡ୍ ଗୋଟେ, ଆଉ ଗୋଟେ ଆପଣ ରଖିଛନ୍ତି କ୍ୟାମେଲର ତାର ଯେଉଁ ପେଣ୍ଟର୍ସ
ପେଣ୍ଟିଂର ସବୁ ସରଞ୍ଜାମ।
ତ ଏ ଦୁଇଟା ଯାକ ଦର୍ଶାଉଛି ଯେ ଗୋଟେ ଟ୍ରାନ୍ସଫର୍ମେସନ, ଆମେ ପ୍ରଥମେ ଏଇଥିରେ କାମ କରୁଥିଲେ, ବର୍ତ୍ତମାନ ସେଇଠିକୁ ଯାଇଛନ୍ତି।
ଯୋଉ ଜିନିଷ କହିଲେ ଆମେ ଟ୍ରାଡିସନାଲ ଫର୍ମରୁ କେମିତି ଆମେ ଧୀରେ ଧୀରେ ମଡର୍ଣ୍ଣ ଆଡ଼କୁ ଯାଉଛୁ, କି ଯାନ୍ତ୍ରିକ ମାନବ ହଉ କି ଯାନ୍ତ୍ରିକ ଜିନିଷକୁ ଆମେ ବ୍ୟବହାର କରିବା କେମିତି ଯାଉଛୁ, ସବୁ ଜିନିଷ ଆମକୁ ଜାଣିବା ଦରକାର। ଆଜିକାଲିକା ମାର୍କେଟରେ ଯଦି ଆମେ ଏଇସବୁ ଜିନିଷ ନ ଜାଣୁଛେ, ତାହେଲେ ଆମେ ବ୍ୟାକୱାର୍ଡ଼ ବୋଲି ଗଣା ହେଉଛେ। ଏଇଟା ସତ କଥା। ଆମେ ବାପା ମାଆକୁ ବେଳକୁ ଏଇଟା କ'ଣ ଜାଣିପାରୁନ କି, କେମିତି ଏଇଟା ଫୋନରେ ଏଇ ସିଷ୍ଟମଟାକୁ ବୁଝିପାରୁନ କି, କାହାକୁ ବି ଏଇଟା କ'ଣ କିଛି ଜାଣିପାରୁନ କି, କାହିଁକି ନା ସେମାନେ ସେଇ ଜିନିଷ ହଉ ତୁ ତ କରିଦେଉଛୁ କି ପିଲାମାନେ କରିଦେଉଛନ୍ତି, ଆମେ କାହିଁ ସେଥିରେ ଆଉ ଆକାଉଣ୍ଟେଡ଼ ହେବା। ତେଣୁ ମୋ କହିବା କଥା ଯେ ସମସ୍ତେ ଏଇସବୁ ଜିନିଷ ଭିତରେ ଟିକେ ଟିକେ ପଶିଲେ ଭଲ ହୁଅନ୍ତା। ମାନେ ମଡ଼ର୍ଣ୍ଣାଇଜ୍ ନୁହେଁ ତ ଯଦି ବା ନୁହଁ, କାହିଁକି ନା ଯେତେବେଳେ ଯେଉଁ ସ୍ଥିତିରେ ଆମେ ରହୁଛୁ ନା, ସେଇ ସ୍ଥିତିଟାକୁ ନେଇକି ଆମେ ଯଦି ଚାଲିବା, ବଞ୍ଚିବା ଶିଖିବା, ତାହେଲେ ସମସ୍ତେ
ବଞ୍ଚିବା ଶିଖିବା ଉଚିତ, ନିଶ୍ଚିତ ଭାବରେ। ଏଇଥିରେ ଆପଣ କ'ଣ କହୁଥିଲେ କିଛି କରିବା ପାଇଁ, ଏ କ'ଣ ଆପଣ ତାର ଥିମ୍ କ'ଣ ରଖିଛନ୍ତି?
ଏଇଟା ମୁଁ ଥିମ୍ ମାନେ ଗୋଟେ ଯୋଉ
ସୂର୍ଯ୍ୟଙ୍କର ତ ସେ ରଙ୍ଗ ଅଛି,
ସୂର୍ଯ୍ୟଙ୍କର ଏକ୍ଜାକ୍ଟଲି ମାନେ ଏଇ ରଙ୍ଗ ଅଛି। ମୋର ଗୋଟେ କନସେପ୍ଟ ହେଲା ଯେ ଯେଉଁ ଗୋଟେ କହନ୍ତିନି, ଗୋଟେ ସୃଷ୍ଟିଟା ଗୋଟେ ହେଇଥାଏ ଗୋଟେ ଇଏରୁ, ମାନେ ଗୋଟେ ହୋଲ୍, ମାନେ ଏଇଟାକୁ ମୁଁ ଗୋଟେ ହୋଲ୍ ଯଦି କହିବି, ଗୋଟେ ସୃଷ୍ଟିଟାର ଗୋଟେ କେନ୍ଦ୍ରବିନ୍ଦୁ ଥାଏ। ଏଇଟାକୁ ମୁଁ ଗୋଟେ କେନ୍ଦ୍ରବିନ୍ଦୁ ଯଦି ନେଉଛି, ତ ତାହେଲେ ମୁଁ ତାର ଗୋଟେ ମାନେ ଗୋଟେ ଇଏଟେ କରିବି ଯେ
ଏଇଟା ଆରମ୍ଭ, ସୃଷ୍ଟିର ଆରମ୍ଭ, ସବୁର ଆରମ୍ଭ,
ସୃଷ୍ଟିର ଆରମ୍ଭ ହେଉଛି ଗୋଟେ ଇଏରୁ। ତ ମୋ କହିବା କଥା ହେଲା,
କିନ୍ତୁ ବଡ଼ କଥା ହେଲା ଆପଣ ଯେଉଁ ରଙ୍ଗ ତୁଳି ଏ ସବୁର ବ୍ୟବହାର ଧୀରେ ଧୀରେ କମୁଛି କି, ସେଇଟା ମଧ୍ୟ ମୋର ଜାଣିବାର ଅଛି। କାରଣ ରଙ୍ଗ ତୁଳିରେ ଯାହା ଆପଣ କରିପାରିବେ, ଡିଜିଟାଲ ପେଣ୍ଟରେ ସେଇ ସମାନ କଲର୍, ତାଠୁ ଆହୁରି ବହୁତ କଲର୍ ଆପଣ
ଭେରିଆଣ୍ଟ କଲର୍ ବି ଆମେ ୟୁଜ୍ କରିପାରିବା। ଯେ କହିବା କଥା ହେଲା ଯେ ମେଥଡ଼ ହେଉଛି ଅଲଗା ଅଲଗା। ଆମେ ଡିଜିଟାଲି ଯେଉଁ କାମ କରିବା ତାର ମେଥଡ଼ ଅଲଗା, ତାର ମିଡ଼ିୟମ୍ ଅଲଗା ରହୁଛି, ଆଉ ଆମର ଯେଉଁଟା ଟ୍ରାଡ଼ିସନାଲ୍ ରହୁଛି ତାର ଆମେ କଲର୍ ନେବୁ, ନେଇକି ତାକୁ ଗୋଟେ ଗୋଟେ ଇଏ କରିକି କରିବାକୁ ଆମକୁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ଡିଜିଟାଲି କ'ଣ ହେଉଛି ନା, ମୁଁ ଭାବନ୍ତୁ ଏବେ ଗୋଟେ ଟ୍ରାଭେଲରେ ମୁଁ ଯାଉଛି, ମୋତେ ଏତେ ଜିନିଷ କିଛି ଦରକାର ନାହିଁ, ସେଇ ଇଲେକ୍ଟ୍ରୋନିକ୍ସ ଜିନିଷଟେ ଧରିଲି, ଆଉ ମୋ ସାଙ୍ଗରେ ନେଇକି ମୁଁ ମୋର ସରାଉଣ୍ଡରେ ଯାହା ବି ଅଛି କି ମୋର ଯାହା ବି କ୍ରିଏଟିଭିଟି ଅଛି, ମୁଁ ସବୁଥିରେ ସେଗୁଡ଼ାକୁ କାମରେ ଲଗେଇ ପାରିବି। ଏଇଟା ହେଉଛି ମୋର ମେନ୍ ମୋଟୋ।
ଚିତ୍ର ଅନେକ ସମୟରେ ମଣିଷକୁ ଗୋଟେ ଆତ୍ମତୃପ୍ତି ଦେଇଥାଏ, ଇଏ ଗୋଟେ ବଡ଼ କଥା। ଯେଉଁ ସଙ୍ଗୀତ କଥା କୁହନ୍ତୁ, ନୃତ୍ୟ କଥା କୁହନ୍ତୁ, ଚିତ୍ର, ଯେଉଁ ସେଭେନ୍ ଯେଉଁ ଆର୍ଟ ଫର୍ମସ୍ ଅଛି, ତା ଭିତରେ ସବୁଠୁ ବଡ଼ ଦିଗ ହେଲା ଯେ ଆପଣଙ୍କର କ୍ରିଏଟିଭିଟି, ଆପଣ କେତେ ଭାବୁଛନ୍ତି। ଆପଣ ଗୋଟେ ଚିତ୍ର କଲାବେଳେ ପୁରାପୁରି ଭାବି ଦେଇଥାନ୍ତି ଚିତ୍ର କ'ଣ ହେବ, ନା ତାକୁ ଅପଗ୍ରେଡ୍ କରାନ୍ତି ଚିତ୍ର କଲାବେଳେ?
ବହୁତ କ୍ଷେତ୍ରରେ ଆମେ ଲେଆଉଟ୍ ଫାଷ୍ଟ ବନେଇଥାଉ, ଯାହା ଆମର ଭିଜୁଆଲାଇଜେସନ୍ ଥାଏ। ଭିଜୁଆଲାଇଜେସନ୍ କରିସାରିଲା ପରେ, ଭିଜୁଆଲାଇଜେସନ୍ ଆମେ ବହୁତ ପ୍ରକାର ଭିଜୁଆଲାଇଜ୍ କରିପାରିବା, କିନ୍ତୁ ଯେତେବେଳେ ଆମେ ଗୋଟେ ଲେଆଉଟ୍ଟେ ବନାଉ, ସେଟା ପେପରକୁ ଆସିଲା ପରେ ତାର ଟିକେ ରୂପ ବଦଳି ଯାଇଥାଏ, କାହିଁକିନା ଭାବିବା ଆଉ କାମ କରିବା ଭିତରେ ଟିକେ ଡିଫରେଣ୍ଟ ଥାଏ। ତାପରେ ଯେତେବେଳେ ଆମେ ୱାର୍କଆଉଟ୍ କରିଥାଉ, ସେଟା ବି ଆଉ ଟିକେ ସେଟା କ'ଣ ହେଇଥାଏ ନା ଟିକେ ପଲିସ୍ ହେଇଥାଏ ଯେ ଆଉ ଏଇ ଜାଗାରେ ଆଉ କ'ଣ ଦେଲେ ଟିକେ ଭଲ ହେବ କି, ଆଉ ଟିକେ କ'ଣ ଟିକେ ଚେଞ୍ଜ କଲେ ଭଲ ହେବ କି। ଯେତେବେଳେ ଆମେ ଏକ୍ଜିକ୍ୟୁଟ୍ କରୁ ତାକୁ, ୱାର୍କଆଉଟ୍ ପରେ ତାକୁ ଏକ୍ଜିକ୍ୟୁଟ୍ କରୁ, ଏକ୍ଜିକ୍ୟୁଟ୍ରେ ସେଟା ଫାଇନାଲ୍ ଜିନିଷଟା ବାହାରେ କି ହଁ, ଏଇ ଜିନିଷଟା ହେଉଛି ମୋର ଫାଇନାଲ୍ ଜିନିଷ। ଆଉ ଭାବିବା କଥା ଯେଉଁ କହିଲେ, ଗୋଟେ ଆର୍ଟିଷ୍ଟର ସବୁବେଳେ ମନରେ କିଛି ନା କିଛି ଚାଲିଥାଏ, ମାନେ ତାର କ୍ରିଏଟିଭିଟିର କିଛି ଏଣ୍ଡ ନଥାଏ। ତାର କିଛି ନା କିଛି ଗୋଟେ ସେ ଭାବୁଥାଏ, କିଛି ନା କିଛି ଗୋଟେ ତାର ଚାଲିଥାଏ ମନରେ ଯେ ମୁଁ କ'ଣ କରିବି। ସେ ପରଫର୍ମିଂ ଆର୍ଟ ହଉ କି ଭିଜୁଆଲ ଆର୍ଟ ହଉ କି ଲିଟରେଚର ଆର୍ଟ ହଉ, ସେ ମାନେ ଆର୍ଟିଷ୍ଟ ମାନେ ସେମାନେ ସମସ୍ତେ ସବୁବେଳେ ସେଇ ଇଏରେ ବୁଡ଼ିକି ରହିଥାନ୍ତି। ତେଣୁ ତାଙ୍କୁ ଯେତେବେଳେ ଗୋଟେ କିଛି ବି ମାନେ ବର୍ଡ଼ନ ଆସିଯାଏ କି କିଛି ବି ଟେନସନ୍ ଆସିଯାଏ, ଆର୍ଟିଷ୍ଟ ମାନେ ସେଥିପାଇଁ ସବୁବେଳେ ବିଚଳିତ ହେଇଯାଆନ୍ତି, କାହିଁକିନା ସେମାନଙ୍କର ମାଇଣ୍ଡରେ ବହୁତ ସୂକ୍ଷ୍ମ ଇଏ ଥାଏ।
ତ ଜଣେ ଭଲ ଆର୍ଟିଷ୍ଟ ହେବାକୁ ହେଲେ ତା ପାଖରେ କ'ଣ କ୍ୱାଲିଟି ଥିବା ଦରକାର? କ'ଣ କ୍ୱାଲିଟି ରହିଲେ ହିଁ ଜଣେ ବଢ଼ିଆ ଚିତ୍ର କରିପାରିବ?
ସେଇଟା ହେଉଛି ତ ଇନବର୍ନ, ମାନେ ଭଗବାନ ଯାହାକୁ ସେଇ ସବୁ ଜିନିଷ ଦେଇଥିବେ। ଯେ ଦେଖନ୍ତୁ, ଆପଣ ଭଲ ମାନେ କଥା କହିପାରୁଛନ୍ତି, ସେଇଟା ମୁଁ କହିପାରିବିନି, କି ଜଣେ ଭଲ ଗୀତ ଗାଇପାରୁଛି, ମୁଁ ସେଇଟା କରିପାରିବିନି, କି ଭଲ ଜଣେ ନାଚିପାରୁଛି, ମୁଁ ସେମିତି କରିପାରିବିନି। ଭଗବାନ ଯାହାକୁ ଯେଉଁ କ୍ଷେତ୍ରରେ ମାନେ ବନେଇଛନ୍ତି, ସେ ସେଇ କାମ ହିଁ କରିବାକୁ ପୃଥିବୀକୁ ଆସିଛି। ତେଣୁ ଆମେ କହିପାରିବାନି ଯେ କ'ଣ କରିଦେଲେ ସେଇ ଜାଗାରେ ମୁଁ ଗୋଟେ ବହୁତ ଭଲ କରିଦେବି। ତା ମାନେ ନୁହେଁ ପିଲା ଶିଖିକି କରୁନାହାନ୍ତି, ପିଲା ବି ଶିଖିକି ବହୁତ କଥା କରୁଛନ୍ତି, କିନ୍ତୁ ସେଇଟା ମୁଁ ଭାବିବି।
କିନ୍ତୁ ମୁଁ ଏଇଠି ଦୁଇଟି କଥା କହିବା ପାଇଁ ଚାହୁଁଛି। ଗୋଟେ ହେଲା ସ୍କିଲ୍ ଆଉ ଗୋଟେ ହେଲା ପ୍ରାକ୍ଟିସ୍। ଆପଣ ଇନବର୍ନ ଆପଣଙ୍କ ପାଖରେ ଯାହା ବି ଥାଉ ନା କାହିଁକି, ଆପଣ ଯଦି ସେତିକି ସ୍କିଲଫୁଲ୍ ନ ହେବେ, କୁଶଳୀ ନ ହେବେ, ଦକ୍ଷଶୀଳ ନ ହେବେ, ଆପଣ ସେ କାମ କରିପାରିବେ କି? ଦ୍ୱିତୀୟ କଥା ହେଲା ଅଭ୍ୟାସଟା କେତେ ଜରୁରୀ?
ଅଭ୍ୟାସ ବହୁତ ଜରୁରୀ ସାର୍। ସବୁବେଳେ ଯଦି ଆମର ମାନେ ସେ ସବୁ କ୍ଷେତ୍ରରେ, ସଙ୍ଗୀତ ହଉ କି ଆମର ଆର୍ଟ ହଉ, ଆର୍ଟ ଫିଲ୍ଡ ହଉ, ଆମର ଯେଉଁ ପ୍ରାକ୍ଟିସଟା ରହିଥିବା ଦରକାର ନିହାତି। "Practice makes a man perfect", ଏଇଟା ଯେଉଁ କଥାଟା ଅଛି, ସେଇଟା ହେଉଛି କ'ଣ ନା ସେଇଟା ଆମକୁ ଆଗକୁ ନେଇକି ଯାଏ। ଆମର ଇନବର୍ନ ଅଛୁ ଆମେ, ସେଇଟା ବହୁତ ମାନେ ସେଇଟା ଗଡ୍ ଗିଫ୍ଟେଡ୍, ସେଇଟା ବହୁତ ବଢ଼ିଆ କଥା। କିନ୍ତୁ ଆମେ ଯଦି ପ୍ରାକ୍ଟିସ୍ ନ କରିଛୁ, ତାହେଲେ ମାନେ ସେଇଟାକୁ ୱାର୍କଆଉଟ୍ କରିବାରେ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯିବ। ଏଇଟା ହେଉଛି ମାନେ ତାର ମେନ୍ କଥା।
ଆର୍ଟିଷ୍ଟଙ୍କ ସାମ୍ନାରେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ?
ଆର୍ଟିଷ୍ଟ ତ ସବୁବେଳେ ଚ୍ୟାଲେଞ୍ଜ ଦେଇକି ଗତି କରୁଛି। ତାର କିଛି ମାନେ କହିହେବନି ଯେ ସିଏ ତାର ଗୋଟେ ଏଣ୍ଡ ପଏଣ୍ଟ ଅଛି କେଉଁଠି, କିଛି କହିହେବନି ସାର୍। ଆର୍ଟିଷ୍ଟର ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟା କେଉଁଠି ଏଣ୍ଡ ଅଛି, ସେଟା କହିହେବନି। ତେଣୁ ଆର୍ଟିଷ୍ଟର ଲାଇଫଟା ମୁଁ ଭାବି ମୋ ମତରେ ଯେ ସବୁଦିନ ହେଉଛି ତାର ମାନେ ଗୋଟେ ଷ୍ଟ୍ରଗଲିଂ ପିରିୟଡ଼ ବୋଲି ମୁଁ କହିବି ସେଟା।
ନିଜେ ଜଣେ ଚିତ୍ରଶିଳ୍ପୀ ହେବା ଆଉ ନିଜେ ଜଣେ ଅଧ୍ୟାପକ ହେବା, ସେଇ ଚିତ୍ରକଳାକୁ ପେସା କରି ପରବର୍ତ୍ତୀ ସମୟରେ ପିଲାଙ୍କୁ ପାଠ ପଢ଼ାଇବା, ତା ଭିତରେ କ'ଣ ଫରକ ଆପଣ ଅନୁଭବ କରନ୍ତି ଯେ ନିଜେ ଯେତେବେଳେ ଶିଖୁଥିଲେ ଯାହା ଯାହା ଅସୁବିଧା ଥିଲା, ବର୍ତ୍ତମାନ ପିଲାଙ୍କୁ ସେସବୁ ଦୂର କରୁଛନ୍ତି ତ ଆପଣ?
ଆଜ୍ଞା, ସେଇଥିପାଇଁ ମୁଁ କହିଲି ଯେ ମୁଁ PhD ପରେ ଏବେ କ'ଣ କରୁଛି ନା, ଆମର ଟେକ୍ସଟ ବୁକ୍ ନଥିଲା ପଢ଼ିବାକୁ ଆମର ସବଜେକ୍ଟରେ, ମୁଁ ଏବେ ଟେକ୍ସଟ ବୁକ୍ ମୁଁ ନିଜେ ବନେଇକି।
ଆଚ୍ଛା, ଏଇଟା ଗୋଟେ ଆପଣ ପଢ଼ୁଛନ୍ତି, Handbook on Applied Art and Design, ଏଇଟା ଆପଣଙ୍କର?
ହଁ, ଏଇଟା ହେଉଛି ମୋର, ଏଇଟା ହେଉଛି MVA ପାଇଁ, ମାନେ ମାଷ୍ଟର ଅଫ୍ ଭିଜୁଆଲ ଆର୍ଟ ପାଇଁ। ତ ଏଇଟାକୁ ମୁଁ ନେଇକି ପିଲାଙ୍କୁ କ୍ଲାସରେ ବି ପଢ଼ଉଛି, ବହି ବି ଦଉଛି, ଯୋଉଟାକି ଆମ ବେଳେ ନଥିଲା। ଆମେ ପୁରା ବହୁତ ପ୍ରକାର ଅସୁବିଧାରେ ପଢୁଥିଲୁ।
ଗୋଟେ ଫର୍ମାଲ ୱେରେ ବା ପ୍ରଫେସନାଲ ୱେରେ ନଥିଲା କିଛି।
ବହି ନଥିଲା କିଛି। ସେକେଣ୍ଡ କଥା ହେଲା, ବିଭିଏରେ ବି ଏବେ ଯାଏଁ ବି ସେମିତି କିଛି ଫର୍ମାଲ ଆମର ମାନେ ମୋ ସବଜେକ୍ଟକୁ ନେଇକି, ଆପ୍ଲାଏଡ୍ ଆର୍ଟର ଯେଉଁ ସବଜେକ୍ଟକୁ ନେଇକି ଆର୍ଟ ହିଷ୍ଟ୍ରିର ବହି ସବୁ ଅଛି। ସେମିତି କିଛି ବହି ଆମେ କ'ଣ ନେଟ୍ରୁ ଡାଉନଲୋଡ୍ କରିକି ପଢ଼ୁଥିଲୁ କି କେଉଁଠୁ ସାର୍ ମାନେ କେଉଁଠୁ କ'ଣ କଲେକ୍ଟ କରିକି ଆମକୁ ଦେଉଥିଲେ, ଆମେ ପଢ଼ୁଥିଲୁ କି ନୋଟ୍ ଏମିତି କରିକି ପଢ଼ୁଥିଲୁ। ତ ଏବେ ଗୋଟେ ମୁଁ ଭାବିଲି ଯେ ମୁଁ ଯେଉଁ ଜିନିଷଟାକୁ ଅସୁବିଧା ଭୋଗିଛି, ଆଟଲିଷ୍ଟ ଆମ ପିଲାମାନେ ସେଇ ଜିନିଷଟା ନ ଭୋଗନ୍ତୁ। ତ ସେଥିପାଇଁ ମୁଁ କହିଲି, ଏବେ ବିଭିଏର ଗୋଟେ ବହିଟେ ବି ଚାଲିଛି, ମାନେ ବ୍ୟାଚଲର ଭିଜୁଆଲ ଆର୍ଟର।
ତ ସେଇଟା ବି ମୋର ଏବେ ଲଞ୍ଚ କରିବି, ଯେଉଁଟାକି ପିଲାମାନଙ୍କୁ ଟିକେ ବେନିଫିଟ୍ ହେବ ପଢ଼ିବାକୁ।
ବ୍ୟାଚଲର ଅଫ୍ ଭିଜୁଆଲ ଆର୍ଟ ବା ବିଭି ଆପଣ ଯେଉଁ କଥା, ଏଇଟା ଆଉ ଗୋଟେ କଥା ମଧ୍ୟ ଯେ ଆପଣଙ୍କର ଯେଉଁ ଆପଣ ଯେଉଁ କଥା ଆପ୍ଲାଏଡ୍ ଆର୍ଟ କଥା କହୁଛନ୍ତି, ଏଇଟା ଆପଣଙ୍କର ପ୍ରିୟ ଫର୍ମ, ସେଇଟା କ'ଣ ପାଇଁ?
ସେଇଟା ଆଗରୁ ଥିଲା, ସେଇଟା କମର୍ସିଆଲ ଆର୍ଟ ଥିଲା ଲୋକ କହୁଥିଲେ। କମର୍ସିଆଲ ଆର୍ଟ ମୁଁ ଯେଉଁଟା କହିଲି ଏବେ ଯେ ଆମେ ଗୋଟେ ପେଣ୍ଟିଂଟା ମାନନ୍ତୁ, ଏଇ ପେଣ୍ଟିଂଟା ଏବେ ମୁଁ କରିଦେଲି, ଏଇଟା ଆପଣଙ୍କୁ ଇଚ୍ଛା ହେଲା ମୁଁ ଜଣେ ନେବ ସେଟା, କିନ୍ତୁ ଯେତେବେଳେ ଆଉ ଜଣକୁ ଇଚ୍ଛା ହେଉଛି କରିବାକୁ, ସେ ତ ସେଟା ନେଇପାରିବନି ନା, ମୋତେ ପୁଣି ଆଉ ଗୋଟେ ବନେଇବାକୁ ପଡ଼ିବ। କିନ୍ତୁ ତାର ଟେକ୍ନୋଲୋଜି ଏମିତି ଆସିଲାଣି, ଏଇଟାକୁ ଆମେ ନେଇକି ବି 10 କପି ତ କରିପାରିବା, ହଜାରେ ଲକ୍ଷ କପି ବି କରିପାରିବା, ମାନେ ଅନଏଣ୍ଡିଂ କପି କରିପାରିବା।
10 କପି କରିପାରିବେ।
କିନ୍ତୁ ତାକୁ ଗୋଟେ ଜାଗାରେ ମୁଁ ମାନନ୍ତୁ ଏଇ କପ୍ରେ ଗୋଟେ ତାକୁ ଏଇ ପେଣ୍ଟିଂଟାକୁ ମାନେ ପ୍ରିଣ୍ଟ ହେଇଗଲା, ତ ତାକୁ ମୁଁ ୟୁଜ୍ କରିପାରିଲି। ଆମର କାମ ହେଲା ତ ପେଣ୍ଟିଂଟାକୁ କିନ୍ତୁ ଆମେ ୟୁଜ୍ କରିପାରିବା।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି।
ଏଇ ପେଣ୍ଟିଂଟାକୁ ନେଇକି ଗୋଟେ କଭର ପେଜରେ ମୁଁ ଧର ଧୂପକାଠିରେ ଲଗେଇ କଭର ପେଜରେ ଲଗେଇଲି, ଠାକୁରଙ୍କ କାମରେ ସେଟା ଲାଗିପାରିଲା।
ସେଇଥିପାଇଁ ଆପଣ କହିଲେ commercial art.
Commercial art. Commercial in the sense ଯେ ଶସ୍ତା, ସୁନ୍ଦର, ମଜବୁତ, ମାନେ ସମସ୍ତଙ୍କ ପାଖରେ ଇଜିଲି ପହଞ୍ଚି ପାରୁଥିବ।
ବଟ୍ ଏଇଟା ପ୍ରାକ୍ଟିକାଲି ହଉଛି? ଆପଣ ଯାହା ଭାବିଛନ୍ତି ଏଇଟା ହଉଛି?
ଆଜ୍ଞା ସାର୍, ଏଟା ହେଉଛି ପରା। ମାର୍କେଟରେ ଯେଉଁ ଜିନିଷ ଆପଣ ଯାହା ବି ଦେଖୁଛନ୍ତି, ଧରନ୍ତୁ ମଧୁବନୀ ପେଣ୍ଟିଂଟେ, ମଧୁବନୀ ପେଣ୍ଟିଂର ଗୋଟେ ଧୂପକାଠିର କଭରରେ ଦେଖିବେ ମଧୁବନୀ ପେଣ୍ଟିଂଟେ ଥିବ। ଆପଣ ମଧୁବନୀ ପେଣ୍ଟିଂଟେ ନ କିଣିଲେ ବି ଧୂପବତୀଟା ଯେଉଁ କିଣିଲେ ପ୍ୟାକେଟ, ତାର ପେଣ୍ଟିଂଟା ଆପଣ କିଣିପାରିଲେ
ତାର ରାଇଟ୍ ରାଇଟ୍ ଆପଣ ଆଉ ଗୋଟେ କଥା କହୁଥିଲେ, ଆମେ ନେକ୍ସଟ ଫର୍ମକୁ, ଡିଜିଟାଲ ଫର୍ମକୁ ଯଦି ଯିବା, ବର୍ତ୍ତମାନ ଗ୍ରାଫିକ୍ସ ମାଧ୍ୟମରେ ଆମେ ସବୁ କିଛି କଲେଣି, ଆମେ ଟେଲିଭିଜନରେ ମଧ୍ୟ ପ୍ରତିଦିନ ଅନେକ କଥା ଦେଖୁଛୁ, ତ ସେଇଠି ଆପଣଙ୍କୁ ସହଜ ହେଉଛି ନା ଏଇ ଯେଉଁ ଟ୍ରାଡିସନାଲ ଫର୍ମ ବା ପାରମ୍ପରିକ ବ୍ୟବସ୍ଥା ମାଧ୍ୟମରେ ଆପଣଙ୍କର ଯେଉଁ ଚିତ୍ର ଥିଲା, କୋଉଟା ସହଜ ଆଉ କୋଉଟା ସୁବିଧା?
20 ଟଙ୍କାରେ। କେବଳ ମିଡିୟମର ହେଉଛି ଫରକ।
ଫରକ।
ଏଇଟା ହେଉଛି ମୁଁ କୁଆଡ଼େ ଗୋଟେ ଟ୍ରାଭେଲରେ ଯାଉଛି କି କ'ଣ କରୁଛି, ମୋତେ ଏଇଟା କ'ଣ ହ୍ୟାଣ୍ଡି ହେଉଛି କରିବାକୁ, ମାନେ ନେଇଗଲି, ମୋର ଯାହା ଥିମ୍ ଅଛି ମୁଁ ସାଙ୍ଗେ ସାଙ୍ଗେ ତାକୁ ଉତାରି ପାରିଲି ମୋ କ୍ୟାନଭସରେ, ମାନେ ଡିଜିଟାଲ।
ବଟ୍ ସେଟା ଏକ୍ସପେନ୍ସିଭ ମଧ୍ୟ, ଏଇଟା କମ୍ ଏକ୍ସପେନ୍ସିଭ।
ହଁ, ଏବେ ଆଜିକାଲି ମାର୍କେଟରେ କିନ୍ତୁ ମିଳିଲାନି, ବହୁତ କମ୍ ରେଟ୍ରେ ବି ମିଳିପାରୁଛି ଯେ ସମସ୍ତେ ତାକୁ କିଣି ବି ପାରିବେ, ଏଫୋର୍ଡ ବି କରିପାରିବେ। ତେଣୁ
ଏଇ ଚିତ୍ରଟା ଆପଣଙ୍କର କ'ଣ?
ଏଇଟା ମୁଁ ଗୋଟେ ଦୁର୍ଗା ମାଙ୍କ ଉପରେ ମାନେ ନେଇକି କରିଥିଲି କନସେପ୍ଟ। ଏଇଥିରେ ଦୁଇଟା ପ୍ରକାରର ଜିନିଷ ଅଛି। ମାନେ ଆମେ ଯେତେବେଳେ ଗୋଟେ ପେଣ୍ଟିଂଟା କରୁଛୁ କି କ'ଣ କରୁଛୁ, ସରି, ସେତେବେଳେ କ'ଣ ନା ଏବେ ମୁଁ କ'ଣ ଏଇ ପେପରଟାରେ ଗୋଟେ କାମ ହିଁ କେବଳ କରିପାରୁଛି, କିନ୍ତୁ ଏଇଟା ମୁଁ ମଲ୍ଟି ଫ୍ରେମ୍ରେ କାମ କରିପାରିବି।
ତେଣୁ ଏକାଧିକ କାମ ଆପଣ କରିପାରିବେ।
ହଁ।
ଦୁଇ ତିନିଟା ଜିନିଷ ଆପଣ କହିଲେ, ଗୋଟେ ହେଲା ଟେକ୍ସଟ ବୁକ୍ରେ ଆପଣ କାମ କଲେ, PhD କଲା ପରେ ଆପଣ କିଭଳି ଭାବରେ development of packaging design and its impact in Odian consumer culture, ତା ଉପରେ ମଧ୍ୟ କାମ କଲେ। ତୃତୀୟ କଥା ହେଲା ଆପଣ ବର୍ତ୍ତମାନ ସମୟରେ ପର ପିଢ଼ିକୁ ମଧ୍ୟ ପ୍ରେରଣା ଦେଉଛନ୍ତି। ମୋର ଶେଷ ପ୍ରଶ୍ନ ଏଇ ଦିଗରେ ରହିବ ଯେ ବର୍ତ୍ତମାନ ସମୟରେ ଆପଣ କେବେ ଭାବିଛନ୍ତି କି ଯେ ଏଇ ବର୍ତ୍ତମାନ ଏଇ ଆକୁ ନେଇକି ଗୋଟେ ଆର୍ଟ ଫିଲ୍ମ କରିବା ପାଇଁ ବା ଆର୍ଟିଷ୍ଟିକ୍ ଥଟ୍କୁ ନେଇ ଫିଲ୍ମ ହେବ, ସିନେମା ହେବ, ସେମିତି କେବେ ଭାବନା ଆସିଛି?
ଆଉ ଗୋଟେ ଏବେ ମୁଁ କରୁଛି, ଯେଉଁ ଆର୍ଟିକଲ ବନାଉଛି, ସବୁ ଯେଉଁ ରିନାଉଣ୍ଡ ପର୍ସନ୍ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି କି ଆମର ଆର୍ଟ ଫିଲ୍ଡରେ ଆମର।
ବାୟୋଗ୍ରାଫି ଆମେ ଯାହାକୁ କହୁଛୁ।
ବାୟୋଗ୍ରାଫି ଅଲଗା ସାର୍, ଆର୍ଟିକଲ ମାନେ ମୁଁ ତାଙ୍କ ବିଷୟରେ କିଛିଟା ପବ୍ଲିଶ କରୁଛି। ଇଣ୍ଟରନ୍ୟାସନାଲି ଯେଉଁ ଆମର ସବୁ ଆସେ ଆର୍ଟିକଲ ଗୁଡ଼ା, ସେଇଥିରେ ମୁଁ ପବ୍ଲିଶ କରୁଛି।
ମାନେ ଓଡ଼ିଶାର ଯେଉଁମାନେ ପ୍ରଥିତଯଶା ଚିତ୍ରକର ସେମାନଙ୍କର।
ସେମାନଙ୍କୁ ନେଇକି କିଛିଟା, ଧର ଆର୍ଟ ହିଷ୍ଟୋରିଆନ ଆମର ଯେଉଁ ଅଲେଖ ସାର୍ଙ୍କର ଏବେ କରିଛି, ଗଜେନ୍ଦ୍ର ପାଢ଼ୀ ସାର୍ଙ୍କର କରିଥିଲି, ବିନୋଦ ମହାରଣାଙ୍କର କରିଛି। ଏ ତିନି ଜଣଙ୍କର ଏବେ ମୁଁ ଜଷ୍ଟ ଆରମ୍ଭ କରିଛି ସାର୍। ତ ଭିଡ଼ିଓ ଅଲଗା ମାନେ ଅଲଗା ପ୍ରକାର କରୁଛନ୍ତି। ମୁଁ ଭାବିଛି ଯେ ତାଙ୍କୁ ଯଦି ଲିଟରାଲି ମାନେ ଲିଟରେଚର ୱେରେ ତାଙ୍କୁ ନିଆଯାଉଛି, ସେଟା ଗୋଟେ ଆମର ପୋଥି ହିସାବରେ ବି ରହିପାରିବ, କାହିଁକିନା ଆମର ଯେଉଁ ଲେଖା ଜିନିଷଟାକୁ ବେଶୀ ପ୍ରାୟୋରିଟି ଦିଆଯାଏ। ଆଉ ଏଇଟା ଇଣ୍ଟରନ୍ୟାସନାଲ ଜର୍ନାଲରେ ଯେହେତୁ ବାହାର କରୁଛି, ସେଟା ୱାର୍ଲଡ ୱାଇଡ୍ ସମସ୍ତେ ବି ପଢ଼ିପାରିବେ ସମସ୍ତଙ୍କ ବିଷୟରେ। ତ ଧୀରେ ଧୀରେ ସମସ୍ତଙ୍କର ମୁଁ ରଖିଛି କିଛିଟା ଇଏ କରିକି, ନୋଟ୍ସ କରିକି ରଖିଛି, ବଳଦେବ ରଥାଙ୍କର ବି ରଖିଛି, ମାନେ ସମସ୍ତଙ୍କୁ ଧୀରେ ଧୀରେ ଟଚ୍ରେ ଆସିବେ ସମସ୍ତେ।
ତେଣୁ ବର୍ତ୍ତମାନ ଏଇସବୁ କାମ ଚାଲିଛି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ସୁଦ୍ଧା ଯାହା ଯାହା ଚିନ୍ତା କରିଥିଲେ ସେସବୁ ହେଇସାରିଲାଣି ନା ଆଉ କିଛି ସମୟ ବାକି ଅଛି?
ଆହୁରି ବହୁତ କଥା ସାର୍ ବାକି ଅଛି, କାହିଁକିନା ମୋତେ ଯେଉଁ କହନ୍ତିନି ରୁଟ୍ ଲେବୁଲରୁ ଉଠିବାଟା କେତେ ବାଟ ଯାଇଛି ମୁଁ ଜାଣିନି, କହିପାରିବିନି। କିନ୍ତୁ ମୋର ପ୍ରଚେଷ୍ଟା ମୁଁ ଚଲେଇଛି ଯେ କହିଲି ନା ଯେ ଓଡ଼ିଶାରେ ମୁଁ ଅଛି ମାନେ ମୋତେ ମୋର ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରିବି ସମସ୍ତଙ୍କ ପାଇଁ କରିବାକୁ ଚେଷ୍ଟା କରିବି। ସମସ୍ତଙ୍କ ମାନେ ମୋର ପରପିଢ଼ିମାନଙ୍କୁ ମୁଁ କେତିକି ଦେଇପାରିବି, ସେଇଟା ହେଉଛି ମୋର ଗୋଟେ ରହିବ, ଗୋଟେ ଚେଷ୍ଟା ରହିବ। ଏବେ ବହି କରିଛି, ତାପରେ ଯେଉଁ ପେଣ୍ଟିଂଟା କହୁଛି, ଡିଜିଟାଲ କଥା କହୁଛି ଯେ ପିଲାଙ୍କୁ ଆମେ ଶିଖେଇଲେ ସେମାନେ ତାଙ୍କର ଯେଉଁ ଥିମ୍ଟାକୁ ନେଇକି ବାହାରେ ବି ପ୍ରେଜେଣ୍ଟ କରିପାରିବେ କି ସେମାନେ ସେଇଟାକୁ ନେଇକି ନିଜର ଯେଉଁ କ୍ୟାରିୟର ବି ଗଢ଼ିପାରିବେ। ତ
ଠିକ୍ ଅଛି, ଆଶା ଏବଂ ବିଶ୍ୱାସ, ଆପଣ ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ନୂଆ ନୂଆ ଭଲ ଭଲ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରନ୍ତୁ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ସସ୍ମିତା କାମିଳା ଆମ ସହିତ ଥିଲେ, ଜଣେ ଚିତ୍ରଶିଳ୍ପୀ ଏବଂ ଅଧ୍ୟାପିକା, ଡିଜାଇନର ମଧ୍ୟ। ଦର୍ଶକ ବନ୍ଧୁ, ଆମେ ଅନେକ ଗୁଡ଼ିଏ ବୈଷୟିକ ଦିଗ ସମ୍ପର୍କରେ ଚର୍ଚ୍ଚା କଲେ ବା କଥା ହେଲେ, କାହିଁକି ନା ଗୋଟେ ଆମେ ବର୍ତ୍ତମାନ 2025 ମସିହାରେ ଗୋଟେ ଟ୍ରାନଜିସନ୍ ଫେଜ୍ରେ ଅଛନ୍ତି। ପୁରୁଣାକୁ ଛାଡ଼ି ପାରୁନାହାନ୍ତି, ନୂଆକୁ ଧରି ପାରୁନାହାନ୍ତି। ତା ଭିତରେ ପୁରୁଣାରୁ ନୂଆକୁ ସିଫ୍ଟ ହେବା ପାଇଁ ଯେଉଁ ମାଧ୍ୟମ, ଯେଉଁ technology, machine learning, artificial intelligence, ତା ମଧ୍ୟରେ ଯେଉଁ ଯେଉଁ ପେସା ଗୁଡ଼ିକ ସବୁ ଆସୁଛି, ସେ ପେସାରେ ଥିବା ଲୋକଙ୍କର ସ୍ୱଭାବ, ତାଙ୍କର ଚିନ୍ତାଧାରା, ତାଙ୍କର ଭବିଷ୍ୟତ କଳ୍ପନା କ'ଣ କ'ଣ ରହିବ। ଏପଟେ ଆମକୁ ଆଧୁନିକତାକୁ ଗ୍ରହଣ କରିବାକୁ ପଡ଼ିବ, ସମୟକୁ ଧରିକି ରଖିବାକୁ ପଡ଼ିବ, ତା ସହିତ ଆମକୁ ଅଧିକ ସ୍ପିଡ଼ରେ ବି ଯିବାକୁ ପଡ଼ିବ। ସମ୍ଭବତଃ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବରେ କାମରେ ଆସିବ ବୋଲି ମୁଁ ଆଶା କରୁଛି। କେବେ ଯଦି ଆପଣ ବା ଆପଣଙ୍କ ପିଲାଟିଏ ଚିତ୍ରଶିଳ୍ପୀ ହେବା ପାଇଁ ଚିନ୍ତା କରୁଛି, ତାର କ'ଣ କ'ଣ କ୍ୱାଲିଟି ରହିଥିବା ଦରକାର, କ'ଣ କ'ଣ ସ୍କିଲ୍ ରହିବା ଦରକାର, କ'ଣ ଚିନ୍ତା କରିବା ଦରକାର, କେଉଁ ଦିଗକୁ ଗୁରୁତ୍ୱ ଦେବା ଦରକାର, ଆପ୍ଲାଏଡ୍ ଆର୍ଟ କ'ଣ, ସମ୍ଭବତଃ ଆପଣଙ୍କୁ ନିଶ୍ଚିତ ଭାବରେ କିଛିଟା କାମ ଦେବ। ଆଜି ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ। ନମସ୍କାର।
ପ୍ରଣାମ ଓଡ଼ିଶା।